ପିପିଲି ପୂର୍ବ ଶାସନ ସ୍ଥିତ କୃପାଜଳ ଇଞ୍ଜିନିୟରିଂ କଲେଜରେ ପିଏମ୍ ଶ୍ରୀ ବିଦ୍ୟାଳୟ ସମୂହର ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ତିନିଦିନିଆ ବୁଟ୍ କ୍ୟାମ୍ପ ତଥା Regional Mentoring Session on Innovation ଉଦ୍ଘାଟିତ ହୋଇଯାଇଛି। ଏଆଇସିଟିର ଆନୁକୂଲ୍ୟରେ ୱାଧୱାନୀ ଫାଉଣ୍ଡେସନ ସହଯୋଗରେ ଏହି କାର୍ଯ୍ୟକ୍ରମ ପରିଚାଳନା ହୋଇଥିବା ବେଳେ ଭାରତ ସରକାର ଶିକ୍ଷା ମନ୍ତ୍ରଣାଳୟର ଶ୍ରୀଯୁକ୍ତ ବିକାଶ ବର୍ମା ଏଥିରେ ଯୋଗଦେଇ ଏହି ବୁଟ୍ କ୍ୟାମ୍ପର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଓଡ଼ିଶା ଆଇବିଏମ୍ର ମୁଖ୍ୟ ପ୍ରକଳ୍ପ ପରିଚାଳକ ଦେବେଶ ଦାସ ଯୋଗଦେଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବିଶେଷ କରି ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ଭିତ୍ତିଭୂମି ବିକାଶ ଓ ବୈଷୟିକ ଜ୍ଞାନକୌଶଳ ଅଭିବୃଦ୍ଧି ଉପରେ ଆଲୋଚନା କରାଯାଇଥିଲା। ବିକଶିତ ଭାରତ ଗଠନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଭିଜନରେ ବିକଶିତ ଶିକ୍ଷାର ବିକାଶ ପାଇଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅତିଥିମାନେ କହିଥିଲେ। କଲେଜ ଅଧ୍ୟକ୍ଷ ଡାକ୍ତର ଶୁଭେନ୍ଦୁ କୁମାର ପାଣି ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ ପିଏମ୍ ଶ୍ରୀ ବିଦ୍ୟାଳୟର 200 ସ୍କୁଲ ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହୋଇଥିଲେ।
ସେସନର ମୂଳ ଲକ୍ଷ୍ୟ ହେଉଛି ପିଲାମାନଙ୍କୁ ଇନୋଭେସନ୍, ଡିଜାଇନ୍ ଏବଂ ଏଣ୍ଟରପ୍ରିନରିଆଲ ସ୍କିଲ୍ ଉପରେ ଫୋକସ୍ କରାହେଉଛି। ସେମାନଙ୍କର କ୍ରିଏଟିଭିଟି ବଢ଼ିବା ଦରକାର ଆଣ୍ଡ
तो यहाँ पे उनके पास एक ऑप्शन होना चाहिए कि मेरे को सिर्फ जॉब ढूंढने की ज़रूरत नहीं है, मैं अपना खुद का भी कुछ एंटरप्राइज शुरू कर सकता हूँ। पर अगर उसको ऐसा सोचना है तो सिर्फ सोचने से काम नहीं चलेगा। उसके पास उसके बारे में नॉलेज होनी चाहिए, उसके क्या टूल्स हैं, क्या स्ट्रैटेजीज़ हैं, उसकी जानकारी होनी चाहिए।
ୟଙ୍ଗ ଏଣ୍ଟରପ୍ରିନର୍ସକୁ, ୟଙ୍ଗ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଣ୍ଡ ଫ୍ୟାକଲ୍ଟିଜ୍ ମାନଙ୍କୁ ଇନକଲକେଟ୍ କରାହେଉଛି ଏଇ ଆଇଡ଼ିଆଜ ଗୁଡ଼ା କି ଆପଣମାନେ ଏଇ ଡିଜାଇନ୍ ଲେଭେଲରେ, କାରଣ engineering is all about design, plus ଯେଉଁ ଦେଶର ଯେଉଁ ଯେଉଁ ପଲିସି ମେକର ଯେଉଁ ଯେଉଁ ଜିନିଷ ଡିସିସନ୍ ନେଉଛନ୍ତି, ତାକୁ ଦୁଇଯାକୁ କିନ୍ତୁ ମିଶ୍ରଣ କରିକି ଆମେ ଆମ ଦେଶର ପ୍ରଗତି ପାଇଁ, ରାଷ୍ଟ୍ରର ପ୍ରଗତି ପାଇଁ କେମିତିଆ ଇନୋଭେଟିଭ୍ ମଡେଲ୍ସ କରିପାରିବା।
ଆମର ମେନ୍ ଫୋକସ୍ ହେଲା କ'ଣ ନା ଷ୍ଟୁଡେଣ୍ଟମାନଙ୍କୁ କେମିତି ଇନୋଭେଟିଭ୍ ଆଇଡ଼ିଆ ପ୍ରେଜେଣ୍ଟ କରିବା। ଆମେ ଲାଷ୍ଟ ମନ୍ଥରେ ଡିସେମ୍ବର 22ରୁ 24 ଗୋଟେ ଆଇଡିଇ ବୁଟ୍ କ୍ୟାମ୍ପ କଣ୍ଡକ୍ଟ କରିଥିଲୁ। ସେଥିରେ କେବଳ ଟିଚରମାନେ ପାର୍ଟିସିପେଟ୍ କରିଥିଲେ। ଏଇ ପ୍ରୋଗ୍ରାମରେ ଷ୍ଟୁଡେଣ୍ଟ ସହିତ ଟିଚରମାନେ ପାର୍ଟିସିପେଟ୍ କରିଛନ୍ତି।
ପିପିଲି ପୂର୍ବ ଶାସନ ସ୍ଥିତ କୃପାଜଳ ଇଞ୍ଜିନିୟରିଂ କଲେଜରେ ପିଏମ୍ ଶ୍ରୀ ବିଦ୍ୟାଳୟ ସମୂହର ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ତିନିଦିନିଆ ବୁଟ୍ କ୍ୟାମ୍ପ ତଥା Regional Mentoring Session on Innovation ଉଦ୍ଘାଟିତ ହୋଇଯାଇଛି। ଏଆଇସିଟିର ଆନୁକୂଲ୍ୟରେ ୱାଧୱାନୀ ଫାଉଣ୍ଡେସନ ସହଯୋଗରେ ଏହି କାର୍ଯ୍ୟକ୍ରମ ପରିଚାଳନା ହୋଇଥିବା ବେଳେ ଭାରତ ସରକାର ଶିକ୍ଷା ମନ୍ତ୍ରଣାଳୟର ଶ୍ରୀଯୁକ୍ତ ବିକାଶ ବର୍ମା ଏଥିରେ ଯୋଗଦେଇ ଏହି ବୁଟ୍ କ୍ୟାମ୍ପର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଓଡ଼ିଶା ଆଇବିଏମ୍ର ମୁଖ୍ୟ ପ୍ରକଳ୍ପ ପରିଚାଳକ ଦେବେଶ ଦାସ ଯୋଗଦେଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବିଶେଷ କରି ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ଭିତ୍ତିଭୂମି ବିକାଶ ଓ ବୈଷୟିକ ଜ୍ଞାନକୌଶଳ ଅଭିବୃଦ୍ଧି ଉପରେ ଆଲୋଚନା କରାଯାଇଥିଲା। ବିକଶିତ ଭାରତ ଗଠନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଭିଜନରେ ବିକଶିତ ଶିକ୍ଷାର ବିକାଶ ପାଇଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅତିଥିମାନେ କହିଥିଲେ। କଲେଜ ଅଧ୍ୟକ୍ଷ ଡାକ୍ତର ଶୁଭେନ୍ଦୁ କୁମାର ପାଣି ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ ପିଏମ୍ ଶ୍ରୀ ବିଦ୍ୟାଳୟର 200 ସ୍କୁଲ ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହୋଇଥିଲେ।
ସେସନର ମୂଳ ଲକ୍ଷ୍ୟ ହେଉଛି ପିଲାମାନଙ୍କୁ ଇନୋଭେସନ୍, ଡିଜାଇନ୍ ଏବଂ ଏଣ୍ଟରପ୍ରିନରିଆଲ ସ୍କିଲ୍ ଉପରେ ଫୋକସ୍ କରାହେଉଛି। ସେମାନଙ୍କର କ୍ରିଏଟିଭିଟି ବଢ଼ିବା ଦରକାର ଆଣ୍ଡ
तो यहाँ पे उनके पास एक ऑप्शन होना चाहिए कि मेरे को सिर्फ जॉब ढूंढने की ज़रूरत नहीं है, मैं अपना खुद का भी कुछ एंटरप्राइज शुरू कर सकता हूँ। पर अगर उसको ऐसा सोचना है तो सिर्फ सोचने से काम नहीं चलेगा। उसके पास उसके बारे में नॉलेज होनी चाहिए, उसके क्या टूल्स हैं, क्या स्ट्रैटेजीज़ हैं, उसकी जानकारी होनी चाहिए।
ୟଙ୍ଗ ଏଣ୍ଟରପ୍ରିନର୍ସକୁ, ୟଙ୍ଗ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଣ୍ଡ ଫ୍ୟାକଲ୍ଟିଜ୍ ମାନଙ୍କୁ ଇନକଲକେଟ୍ କରାହେଉଛି ଏଇ ଆଇଡ଼ିଆଜ ଗୁଡ଼ା କି ଆପଣମାନେ ଏଇ ଡିଜାଇନ୍ ଲେଭେଲରେ, କାରଣ engineering is all about design, plus ଯେଉଁ ଦେଶର ଯେଉଁ ଯେଉଁ ପଲିସି ମେକର ଯେଉଁ ଯେଉଁ ଜିନିଷ ଡିସିସନ୍ ନେଉଛନ୍ତି, ତାକୁ ଦୁଇଯାକୁ କିନ୍ତୁ ମିଶ୍ରଣ କରିକି ଆମେ ଆମ ଦେଶର ପ୍ରଗତି ପାଇଁ, ରାଷ୍ଟ୍ରର ପ୍ରଗତି ପାଇଁ କେମିତିଆ ଇନୋଭେଟିଭ୍ ମଡେଲ୍ସ କରିପାରିବା।
ଆମର ମେନ୍ ଫୋକସ୍ ହେଲା କ'ଣ ନା ଷ୍ଟୁଡେଣ୍ଟମାନଙ୍କୁ କେମିତି ଇନୋଭେଟିଭ୍ ଆଇଡ଼ିଆ ପ୍ରେଜେଣ୍ଟ କରିବା। ଆମେ ଲାଷ୍ଟ ମନ୍ଥରେ ଡିସେମ୍ବର 22ରୁ 24 ଗୋଟେ ଆଇଡିଇ ବୁଟ୍ କ୍ୟାମ୍ପ କଣ୍ଡକ୍ଟ କରିଥିଲୁ। ସେଥିରେ କେବଳ ଟିଚରମାନେ ପାର୍ଟିସିପେଟ୍ କରିଥିଲେ। ଏଇ ପ୍ରୋଗ୍ରାମରେ ଷ୍ଟୁଡେଣ୍ଟ ସହିତ ଟିଚରମାନେ ପାର୍ଟିସିପେଟ୍ କରିଛନ୍ତି।